ହାଇଟ୍ ଏବଂ ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍ ଉପରେ ଏବଂ ଫ୍ୟାନ୍ ମାନେ ମଧ୍ୟ ଏକ୍ସାଇଟମେଣ୍ଟ ବଢ଼ିଯାଉଛି, କାରଣ ଯେତେ ସମୟ ପାଖେ ପାଖେ ଆସୁଛି ସେତିକି ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି କିଭଳି ଭାବେ ଆଜିର ମ୍ୟାଚ୍ ହେବ। ଏବଂ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ସାରିଛୁ। କିରଣ ସେଠାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଫ୍ୟାନ୍ ମାନେ ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଆଜି ଇଣ୍ଡିଆ ହିଁ ଜିତିବ, ଏ ନେଇ ମଧ୍ୟ ସମସ୍ତଙ୍କର ସେଇ ପ୍ରକାଶ ଆସୁଛି। ଏବଂ 20ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଜାନୁଆରୀ 27 ଯଦି କହିବା, ଜାନୁଆରୀ 27 1982ରେ ଏଠାରେ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଆସନ୍ତୁ ନଜର ପକାଇବା ବାରବାଟୀରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ ଉପରେ।